ଫ୍ରେଶ୍ ଆମ୍ବକୁ କ'ଣ କଲି ନା ଧୋଇ ନେଲି। ଧୋଇ ନେଇକି ଏବେ ଆମେ ଗ୍ରେଟେଡ଼ କରିବା, ମାନେ କୋରି ନେବା କୋରା ସାହାଯ୍ୟରେ କି ଭଲସେ କରିନେବା। ଏଇଥିରେ ଆମେ କ'ଣ କରିବା ନା ଆମଚୁର ପାଉଡ଼ର, ଯେଉଁଟାକି ଆମେ ଖାଇପାରିବା ଚାଟ୍, ଗୁପଚୁପ୍, ଯେକୌଣସି ଗୋଟେ ଚଟପଟା ଖାଇବାରେ, ସାଲାଡ଼ ହଉ ସେଥିରେ ବି ପ୍ରୟୋଗ କରିହେବ। ଆଉ ଆମର ବାରମଜା ଯେଉଁ କରୁଛନ୍ତି ସେଥିରେ ଏଇଟା କରିକି ଖାଇହେବ। ତାପରେ ଏଇଟା ଆମର କରି ନେଇକି ପୁରା ଟାଣ ଖରାରେ କି ମୁଁ ଏଟାକୁ ଶୁଖେଇ ଦେଇଛି। ଦେଖନ୍ତୁ, ଗୋଟେ ବଡ଼ ପଲିଥିନ୍ ଉପରେ ତାକୁ ଶୁଖେଇ ନେଇଛି। ସେ ପୁରା ପାଣି ଛାଡ଼ିଦେଲାଣି, ପୁରା ଆରାମସେ ଖଡ଼ଖଡ଼ିଆ ହେଇ ଆସିଲାଣି। ତାପରେ ତାକୁ ଶୁଖିଗଲା ପରେ ଆମେ କ'ଣ କରିବା ନା ଗୋଲମରିଚ ଆଉ ଲେମ୍ବୁ
କାଲି ଶୁଖେଇ ଦେଇଥିଲି,
ହାଲକା ସେ ଦେବା ତା ଫ୍ଲେଭର୍ ପାଇଁକା।
ଆଜି ଗୋଟେ ଖରା
ତାପରେ କଳା ଲୁଣ ଦେଇକି ଆମେ ତାକୁ କରିଦେବା, ବଢ଼ିଆ ସୁନ୍ଦର ଲାଗିବ ଏଇଟାକୁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାପରେ ଚଲେଇ ବି ଦେଇଛି, କେତେ ଭଲ ସୁନ୍ଦର ହେଇଛି। ପୁଣି ଦୁଇଟା ଆମ୍ବ ନେଲି, ତାକୁ ଫ୍ରେଶ୍ କରି ଧୋଇଦେଲି। ତାପରେ ଏଟାକୁ ଆମର କ'ଣ କରିବା, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏସବୁ ଆମ୍ବ ବଏଲ୍ କରିନେଇ କଞ୍ଚା ଆମ୍ବର ଜୁସ୍ କରିବା ପାଇଁ କଞ୍ଚା ଆମ୍ବ ନେଇଯିବା, ନେଇକି ଭଲସେ ଧୋଇଦେବା। ତାପରେ ନେଇକି ପ୍ରେସରରେ କି ଟିକେ ବଏଲ୍ କରିନେବା। ଦେଖନ୍ତୁ, ମୁଁ ବଏଲ୍ କରିନେଇଛି। ତାପରେ ଏବେ ତାକୁ ଆମେ କୋରି ନେବା। ଚାଲନ୍ତୁ, ତାକୁ ଭଲସେ ଆମେ ଚାମଚ ସାହାଯ୍ୟରେ କି କୋରି ନେବା। ମୁଁ ଏଇ କୋରି ନେଇଛି। ଦେଖନ୍ତୁ, ଗୋଟେ ଆମ୍ବରେ କି ମୁଁ ତା କୋରା ପ୍ରସ୍ତୁତ କରିନେଇଛି। ତାପରେ ଆମେ କଞ୍ଚା ଆମ୍ବର ଜୁସ୍ କରିବା ପାଇଁ ଆମେ କ'ଣ କ'ଣ ସବୁ ନେବା ସାମଗ୍ରୀ, ଚାଲନ୍ତୁ ଦେଖିବା। ଏଇଠି କଞ୍ଚା ଆମ୍ବର ଜୁସ୍ କରିବା ପାଇଁ ମୁଁ ନେଲି ଆମର ଚିନି ନେଇଛି, ଆଉ ଛୋଟ ଖଣ୍ଡ ଟୁକୁଡ଼ା ଅଦାର ନେଇଛି ଛେଚିକି, ଗୋଲମରିଚ ନେଇଛି, ଆଉ ଚାଟ୍ ଲୁଣ ନେଇଛି। ଚାଲନ୍ତୁ ଅବିକା ପ୍ରସ୍ତୁତ କରିବା। ଏସବୁ ମସଲା ଆଉ ଆମ୍ବ କୋରା ଦେଇକି ପ୍ରସ୍ତୁତ କରିବା ଆମର କ'ଣ ନା ଆମ୍ବ, କଞ୍ଚା ଆମ୍ବର ଜୁସ୍। ଚାଲନ୍ତୁ, ପୋଦିନା ପତ୍ର ମୁଁ ତୋଳିକି ଭଲସେ ଧୋଇକି ନେଇ ଆସିଛି। ପୋଦିନା ପତ୍ର ଦେଇକି ଆମେ ତାକୁ ତିଆରି କରିବା। ଚାଲନ୍ତୁ, ଗ୍ରାଇଣ୍ଡର ଗିନା ଦେଇକି ଆମେ ସେଇ ଯେଉଁ କଞ୍ଚା ଆମ୍ବକୁ ଯେଉଁ ବଏଲ୍ କରିଥିବା ତା କୋରାଟା ଦେବା। ତାପରେ ଆମର ଏ ଯେଉଁ ଆମର ଚିନି, ଚାଟ୍ ମସଲା, ଚାଟ୍ ଲୁଣ ଆଉ ଗୋଲମରିଚ ସବୁ ଏକା ସାଙ୍ଗରେ କି ପକାଇ ନେବା। ତାପରେ ଏକୁ ଆମେ ଟିକେ ମିକ୍ସଚର୍ ଗ୍ରାଇଣ୍ଡରରେ କି ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏବେ ଆମେ କ'ଣ କରିବା ନା ଏକୁ ଗ୍ରାଇଣ୍ଡିଙ୍ଗ କରିକି ଦେଖ, ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଏକୁ ଗୋଟେ ବେଲାକୁ ଆମେ କାଢ଼ି ନେବା। ତାପରେ ଇଏ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତା ଉପରେ ଆମେ ପାଣି ମିଶାଇବା। ଫ୍ରିଜ୍ ପାଣି ଦେଲେ ଭଲ। ପାଣି ଯେତିକି ଆମର ଦରକାର, ଆମେ ଯେତେ ଗ୍ଲାସ୍ ପାଇଁ କରିବା ସେତିକି ପରିମାଣରେ ପାଣି ଦେବା। ତାପରେ ଗୋଟେ ଗ୍ଲାସ୍କୁ ଆମେ କ'ଣ କରିବା, ଏକୁ ଆମେ ଛାଙ୍କିଣି ସାହାଯ୍ୟରେ ଛାଣି ନେବା। ରାସ୍ତା କଡ଼ରେ ଆମେ ଏମିତି ଲେମ୍ବୁ ପାଣି, ଆଖୁ ରସ, ପଇଡ଼ ପାଣି ଆମେ ସବୁ ପିଇଥାନ୍ତି, କିନ୍ତୁ ଏଟା ସବୁଠୁ ବେଷ୍ଟ ତରିକା ଦେହ ପାଇଁ ଆଉ ପେଟ ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲେ। ତାପରେ ଗାର୍ନିସିଂ ପାଇଁ ଗୋଟେ ଆମ୍ବ ଜେଲି କରିବା ପାଇଁ ମୁଁ କ'ଣ କଲି ନା ସେ ଆମ୍ବକୁ ମୁଁ ବଏଲ୍ କରିଦେଲି। ତାପରେ ତାକୁ କୋରି ନେଲି, ସବୁ ଆମ୍ବକୁ କୋରି ନେଲି। କୋରି ନେଇ ସାରିକି ସବୁ ଚାଲନ୍ତୁ ପ୍ରସ୍ତୁତ କରିବା। ଏଥିରେ ମୁଁ କରିସାରିଲିନି, ଦେଖେଇ ପାରିଲିନି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଆପଣ ସ୍ୱାଦ ଅନୁସାରେ ଗୁଡ଼ ବି ଦେଇପାରିବେ, ନହେଲେ ଚିନି ବି ଦେଇପାରିବେ। ଏଥିରେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେଇଛି, ବାସ୍। ତାପରେ ଏବେ ତାକୁ ଖରାରେ ଶୁଖେଇବା। ଗୋଟେ ଷ୍ଟିଲ୍ ଥାଳି ଦେଇକି ମୁଁ କ'ଣ କରୁଛି, ତେଲ ଲଗେଇ ଦେଇଛି ଏଥିରେ। ଚାଲନ୍ତୁ, ତେଲ ଲଗେଇ ଦେଇ ତାପରେ ସେ ଜନ୍ତୁଣିକୁ ଏଥିରେ ଥୋଇବା। କ'ଣ କରିବା ନା ଥାଳି ସାରା ଏକୁ ଆମେ ଖେଳେଇ ଦେବା ଟିକେ। ଦେଖିଲେ ତ କେତେ ସୁନ୍ଦର ସେ ଖେଳି ବି ଯାଉଛି। ତାପରେ ଏକୁ ଆମେ ଖରାରେ ଶୁଖେଇବା।
ଜେଲିଟା ଦେଖନ୍ତୁ, ପୁରା ଭଲସେ ଶୁଖିଯାଇଛି। ଦେଖନ୍ତୁ, ପୁରା ପିସ୍ ପିସ୍ କରି ଲମ୍ବା ଲମ୍ବା କରି କାଟି ହେଇଛି। ଦେଖନ୍ତୁ, ପୁରା ଶୁଖିକି ତା ଫ୍ଲେଭରଟା ଏତେ ସୁନ୍ଦର ହେଇଛି, ପାଟିରେ ପକାଇଲା ମାତ୍ରକେ ପୁରା ମେଳେଇ ଯାଉଛି। ଏତେ ସୁନ୍ଦର ଆମ୍ବ ଜେଲି ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। କରନ୍ତୁ ଆଉ ଟେଷ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।